ଟ୍ରେନ୍‌ଥି ଯାଉଥିବାର ଯାତ୍ରୀକଁର ଲାଗି କିଛିଟା ସୂଚନା ରହିଛେ। ଯେନମାନେ ଅନଲାଇନ୍‌ନେ ଟିକେଟ୍ କାଟିକିରି ଯାଉଛନ୍, ସେମାନେ ଇ କଥାଟା ଜାନବାର ନିହାତି ଦରକାର। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆଇଆରସିଟିସି ରେଲ୍ ଟିକେଟ୍ ବୁକିଂନେ ଆନିଛେ କିଛିଟା ନୂଆଁ ନିୟମ। ବହୁତ ଲୋକ ଟ୍ରେନ୍‌ଥି ଯିବାର ଆଇବାର ଲାଗି ପସନ୍ଦ କରିଥିସନ୍। ଯେନମାନେ ଟ୍ରେନ୍‌ଥି ପ୍ରାୟ ସମୟାନେ ଯିବାର ଆଇବାର କରୁଛନ୍, ସେମାନଙ୍କୁ ଇସବୁ କଥା ଜାନବାର ନିହାତି ଦରକାର ହେ। କାଏଁ ଯେ କି ଅନଲାଇନ୍ ଟିକେଟ୍ ବୁକ୍ ହେଉଥିବାର ୱେବସାଇଟ୍‌ନେ କିଛିଟା ପରିବର୍ତ୍ତନ ହେଇଛେ। ଏତକର ଟିକେଟ୍ ବୁକ୍ କରବାର ଆଘନୁ ଫୋନ୍ ନମ୍ବର ଆର୍ ଇମେଲ୍ ଆଇଡି ଭେରିଫିକେସନ କରବାର ଲାଗି ପଡ଼ବା ଯାତ୍ରୀଙ୍କୁ। ଭେରିଫିକେସନ ଯଦି ନାଇଁ କରବେ ତ ଟିକେଟ୍ ଅନଲାଇନ୍ ବୁକ୍ ନାଇଁ କରିପାରନ୍ ଯାତ୍ରୀ। କେନ୍ତା କରି କରବେ ଇ ଭେରିଫିକେସନ, ଆସୁନ୍ ଜାନମା। ଅନଲାଇନ୍ ଟିକେଟ୍ ବୁକ୍ କରବାର ଆଘନୁ ଭେରିଫିକେସନ ଲାଗି ପହଲା ଆଇଆରସିଟିସିର ଆପ୍ ନାଇଁ ତ ୱେବସାଇଟ୍‌କେ ଯାଇକିରି ଭେରିଫିକେସନ ୱିଣ୍ଡୋନେ କ୍ଲିକ୍ କରବେ। କ୍ଲିକ୍ କଲାକେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ସାଙ୍ଗେ ଇମେଲ୍ ଆଇଡି ଫିଡ୍ କରବେ। ଇ ଦୁହି ଇନଫରମେସନ ଦେଲା ଉତାରୁ ଭେରିଫାଇ ବଟନ ଉପରେ କ୍ଲିକ୍ କରବେ, ଯାହାର ଉତାରୁ ଆପଣ ଦେଇଥିବାର ମୋବାଇଲ ନମ୍ବରକେ ଗୁଟେ ଓଟିପି ଆସବା। ଇ ଓଟିପି ନମ୍ବର ଦେଲାକେ ମୋବାଇଲ ନମ୍ବର ଯାଞ୍ଚ ହେବା। ମୋବାଇଲ ଲେଖେନ୍ ମେଲ୍ ଆଇଡିକେ ଭିଲ୍ ଗୁଟେ କୋଡ୍ ଆସବା, ଯେନ୍ଟା ଟାଇପ୍ କଲେ ମେଲ୍ ଆଇଡି ଭିଲ୍ ଭେରିଫାଏଡ୍ ହେବା। ଭେରିଫାଏଡ୍ ହେଲା ଉତାରୁ ଆପଣ ନିଜର ଆକାଉଣ୍ଟନୁ ଆରାମସେ ଅନଲାଇନ୍ ଟିକେଟ୍ ବୁକିଂ କରିପାରବେ। ଆଇଆରସିଟିସି ଆଡୁ ନୂଆ କରି ଆରମ୍ଭ ହେଇଥିବାର ଇ ନିୟମ ବାବଦେ ବହୁତ ଲୋକ ନାଇଁ ଜାନିଥିବେ। ଇ ନୂଆ ନିୟମଟା ଲାଗୁ ହେଇସାରିଥିବାର ବେଲକେ କରୋନା ଉତାରୁ ଯେନ୍ମାନେ ଅନଲାଇନ୍ ଟ୍ରେନ୍ ଟିକଟ୍ ବୁକିଂ ନାଇଁ କରିଥିବେ, ଇଟା ସେମାନେ ଜାନବାର ନିହାତି ଜରୁରୀ ଆଏ। ବଦଲିଥିବାର ଇ ନୂଆ ନିୟମ ଜାନଲେ ଆପଣମାନେ ସହଜନେ ଅନଲାଇନ୍ ବୁକିଂ କରିକି କେନ୍ସି ଭିଲ୍ ଜାଗାକେ ଯାଇପାରବେ। ଏଇଟା ଥିଲା ଆଜିର ଭିଡିଓ। ଆଜିର ଭିଡିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ କରିକିନା ନିହାତି ଲେଖିବେ। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।